ହେଲା କଣ ତୁ ମୋ
ସେ ହାରର କଣ ବେକଟା ଏମିତି, ଏଇଟା ଝିଲି ନୁହଲ?
ନାଇଁ ପରା।
ଠେଙ୍ଗେ ହେଇକି ରହୁଛି ତ, ଟିକେ ତେଢ଼େଇ ଦେବ, ବଙ୍କେଇ ଦେବ।
କରିଦଉନ ଟିକେ।
ଓହୋ, ସେଠା ବେଣୀଟା ପକେଇଦେଲୁ। ଢିଲା ଢିଲା କରି ପୁରା ପକେଇବ। ଲମ୍ବା ଚୁଟି ମୁଁ ଲଗେଇ ଦେଇଛି ଟିକେ। ମୋଟା ମୋଟା ଚୁଟି ଖାଲି ମୋର ଦେଖିଲେ ଜଣା ପଡୁନି ତ କିଛି। ଏଠି ଗଜରା ଲଗେଇଦେବାନି, ଗଜରା ଆଣିଛି। ପୁରା ଢିଲା। ଏ ଝିଅ ପଟା ମୋଟା ହେଇଗଲା। ଭିଡ଼ ନେଲା ଜୋରେ।
ନାଇଁ।
ପୁରା ଢିଲା ଚାପେ ନା ମତେ, ପୁରା ଯେତେ ଢିଲା କରିବୁ ଟିକେ। ଦେଖାଯାଉ। ଆରେ ତୁ କଣ କରୁଛୁ? ଗୋଟେ ବେଣୀ ପକେଇବାକୁ ଭିଡ଼ ନା ତୋରେ। ପୁରା ଢିଲା। ମୁଁ ଚେକ୍ ନା ମୋ ଚୁଟି।
ଦେଖୁନି।
ପୁରା ସେମିତି ତିନି ଗୁଳା ଖଣ୍ଡେ ଗୁଳେଇକି ନେ। ଟାଇଟ୍ ଜମା ଟାଇଟ୍ ନାହିଁ, ଖାଲି ସେମିତି ଗୁଳେଇ ଗୁଳେଇ ନେଇଯା। ନାଇଁ, ଏତେ ନୁହଁ। ହଁ, ହଉ, ସେମିତି ପକ୍କା ତ ଏମିତି ଖେଳେଇ ଦବୁ। ଏଗୁଡ଼ାକ ଏମିତି ପକାନି, ଜୋର ପକାନି, ଜୋର ପକାନି। ହେଲା। ହେଲା। କଥାରେ ରଖିଛୁ ବାନ୍ଧି।
ଫାଇନାଲି ପୁରା ରେଡ଼ି ହେଇଗଲେ। ତ ଦେଖନ୍ତୁ, କମେଣ୍ଟ କରିବେ ଶାଢ଼ୀଟା କେମିତି ଦେଖାଯାଉଛି। Ready, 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 ready. ପୂଜା ହବ।
ତାକୁ କାଇଁ ଧଇଲୁ ବେ? ତାକୁ ଛାଡ଼, ପିଲାକୁ ସେ ପୂଜା ହବନି। ଚାଲନ୍ତୁ, ଏବେ ରଶ୍ମିତା ଦିଦି ପୂଜା କରିବ। ଦେଖ ତ ବାବା କେମିତି ପୂଜା ହଉଛି, ଦେଖ ତ ବାବା କେମିତି ପୂଜା ହେଲା।
ପୂଜା ହବ ପୁରା ଅନଲାଇନ୍।
ଆଲୋ ହେ, ମୁଁ ତ ମୋ ସ୍ୱାମୀ କାନରେ ଫୁଲ ଖୋସିନି। ଆଲୋ, ମତେ ଟିକେ ମନେ ପକେଇଲୁନୁ। ସେ ଲୋକ ତ ଏତିକି ତରବର ବ୍ୟାଙ୍କକୁ ଯିବାକୁ ଯେ ମୁଁ ଆଉ କ'ଣ ଯା କଲି କ'ଣ ନାହିଁ, କି ପୂଜା କରିଛି ଆଜି। ଚାଉଳ ବସ୍ତେ ଆଣିକି ତା ଉପରେ ଅଜାଡ଼ି ଦଉନୁ। ଆଉ ହଁ, ସେତିକି ହେଲେ ଘରେ ତ ଅରୁଆ ଚାଉଳ ଦୁବ ହେଲାଣି, ଖାଇଦବ ସେ ସବୁ କରିଦବ। ତା ପୂଜେ ଦୀପରେ ଝୁଣା ବୁଲା, ଧୂପ ଝୁଣା ଆଣିଛୁ, ଧୂଆଁ କରିଦେବ। ମୁଣ୍ଡିଆ ମାରେ। ଉଠେଇଦେ। ହେଲା ଆଉ କ'ଣ? ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ। ଆଉ କ'ଣ କହିବୁ? ଚାଲନ୍ତୁ, ସେମାନଙ୍କ ସାବିତ୍ରୀ ତ ଆପଣମାନେ ନିହାତି ସମସ୍ତେ ଏନ୍ଜୟ କରିଥିବେ। ଯାହା ବି ହଉ, ଯେମିତି ହଉ, ସଂସାର ଗାଡ଼ି ଧୀମା ଧୀମା ଚାଲିଛି, ଚାଲିବ ଆଗକୁ ମଧ୍ୟ। ଆଉ ସେଇ ଭିତରେ ବି ସେମାନଙ୍କର ବୈବାହିକ ଜୀବନକୁ 5 ବର୍ଷରୁ 6 ବର୍ଷ ହେଇଗଲାଣି। ବହୁତ ଝଡ଼ଝଞ୍ଝା ଦେଇ ଗତି କରିଛନ୍ତି। ଆଉ ତା ସହିତ ବି ଏକାଠି ଅଛନ୍ତି, ବହୁତ ମାନ ଅଭିମାନ ରାଗରୁଷା ଚାଲିଛି। ଫିର୍ ବି ସେଇଥିରେ ସତ୍ୟବାନ ପାଇଁ ସାବିତ୍ରୀ ତାର ବ୍ରତ କରୁଛି, ଗାଳି କରୁଛି, ଗେଲା ଆଦର କରୁଛି, ସ୍ନେହ ପ୍ରେମ କରୁଛି। ବାସ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଏମିତି ସେମାନେ ସାରା ଜୀବନ ରହିପାରିବେ। ଧନ୍ୟବାଦ। ମୁଁ ଭାଇନା ସହିତ ଗୋଟେ ଫଟୋ ଉଠେଇ ପାରିବିନି ତ।
ମୋର ଗୋଟେ ଉଠେଇଦେଲା।
ନା, ତୋର ଉଠେଇନି, ଠିଆ।
ଗଲି ଗୋଟେ ମୁଗ ଛଡ଼େଇବାକୁ, ଧୁଆ ମୁଗ କରି ଭଳିଆ। ତ ଖାଇବା ପାଇଁ ଏପର୍ଯ୍ୟନ୍ତ କିଛି ପ୍ଲାନିଂ ହେଇନି। ଟାଇମ୍ ଆସିକି 1:40 ହେଇଗଲାଣି। କିଛି ଆକୁ ନିଅ, କିଛି ପ୍ଲାନିଂ କରିନୁ କ'ଣ ଖାଇବୁ କ'ଣ ନାହିଁ। ସିଆଡ଼େ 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 ଯାଉ ପଛକୁ। କ'ଣ ଖାଇବୁ କ'ଣ ନାହିଁ ପ୍ଲାନିଂ ଜମା ବି ହେଇନି। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ଡାଲମା ଭାତ କରିଦେଇଥିଲି, ଭଜା କଲି। ନାନୀ କହିଲେ କାକୁଡ଼ି ଆମ୍ବ ଅଛି ଖାଇଦେବେ, ଆମେ ତ ଖାଇବାନି, ଭାଇନା ଇଏ ପିଲା ତିନିଟାକ ଖାଇବେ। କରିଦେଇଥିଲି। ଭାଇନା ଖାଇକି ତାଙ୍କର ସେ କିଛି କାମରେ ଗଲେ, ଇଏ ଏପଟ ସେପଟ ହେଉଛନ୍ତି। ସେଖୁ ଶୋଇକି ଉଠି ପଡ଼ିଥିଲା। ସାହେବ ତ ଶୋଇନି, ତାକୁ ଯାଉଥିଲି ଶୋଇବାକୁ। ବାବୁଙ୍କୁ ଡାକିଲି, ବାବୁରେ ମୋର ଗୋଟେ ଫଟୋ ଉଠେଇ ଦିଅ। ଫଟୋ ଉଠେଇବା ପରେ ଆମେ ଖୁଡ଼ି ପୁତୁରା ଆମର ଟିକେ ଦୁଃଖ ସୁଖ, ତ ତାଙ୍କର ମୋର ଟିକେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ସାରିକି ମୁଁ କହିଲି, ସାହେବ ଆଉ ଶୋଇପଡ଼ି, ସିଏ ଏକୁଟିଆ ନହେଲେ ସେ ଜମା ବି ଶୋଉନି। ସେ ଏକୁଟିଆ ହେଇଗଲେ ସାଙ୍ଗେ ସାଙ୍ଗେ ଶୋଇବ, ନହେଲେ ସେ ଜମା। ମୁଁ ଯାଉଛି ଯିବି ଯେବେ ମୁଗ ଛଡ଼େଇଦେବି। ନାନୀ ବୋଧେ ଆପଣମାନଙ୍କ ଭିଡ଼ିଓ ବନାଉଛନ୍ତି। ମୁଗ ଛଡ଼େଇଦେବି, ଧୁଆ ମୁଗ କରିଦେବି, ଧୁଆ ମୁଗ ହେବ। ତ ଧୁଆ ମୁଗ ଯେହେତୁ ହେବ, ମୁଁ ସେଥିରେ କିଛି କିଛି ପକେଇଲେ ଖାଇବିନି। ମୁଁ ଏଇନା ସାଙ୍ଗେ ସାଙ୍ଗେ ଟିକେ ଭୋଗ ପାଇକି ଆସିଲି। ଭୋଗ ପାଇନଥିଲି କି ପାଣି ବି ପିଇନଥିଲି। ତ ଆପଣମାନେ କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଛି। ତ ଅନିଲ ଯେମିତି ପୂଜା କରିବା କରିଦେଇଛି। ତ ଏଥର ତ ବି କିଛି ଖିଆ ହୁଏନି, ଭାତ ହଉ କି ରୁଟି ହଉ କିଛି ଖିଆ, ମାନେ ଜଳଖିଆ ଯାହା ଖିଆ ହବ। ସାବିତ୍ରୀ ସତ୍ୟବାନ। ତ ଚାଲନ୍ତୁ ଯିବା ଛଡ଼େଇଦେବା, ଛଡ଼େଇ ଦେଇକି ଆମମାନେ ଦେଖାହେବା। ତ ଏପର୍ଯ୍ୟନ୍ତ ନା ଗୋଟେ ଫଟୋ ବି ବେଶୀ ଉଠିନି। ମୁଁ ଏଇନା ଭାବିଛି ନାନୀ ମୁଁ ଯିବୁ ବାରିପଟକୁ ଟିକେ ଫଟୋ। ତ ଫଟୋ ଉଠେଇବା କିଛି କଥା ନାହିଁ, ବର୍ଷା ଯେଉଁ ଟିକେ ହେଇଗଲା ଆଉ ଲୁଗାପଟା ଗୁରା ଆମର ନା 4-5 ଥର ଶୁଖିଲା ହିଁ ତାକୁ କ'ଣ ନିଆ ହେଇଯାଉଛି, ଶୁଖିଆ ହେଉଛି, ନିଆ ହେଇଯାଉଛି, କାହିଁକିନା ବର୍ଷା ହେଇଯାଉଛି। ଆଉ ଇଏ ନଥିଲା, ଆଉ ଇଏ ନେଲେନି, କାହିଁକିନା ମୁଁ ସିଆଡ଼େ ଟିକେ କାମ ଥିଲା।
ଆଗେ ଗୋଡ଼ ଧୋଇବୁ।
ଆଉ ଦିହ ଗାଧେଇକି ସିନା ଫୁଲ ଚନ୍ଦନ ଦିଆ ହୁଏ।
ବାହାଣି କଥା କହୁଛି।
ଆଗ ଗୋଡ଼ ଆଗ ଗାଧେଇବି, ତାପରେ।
ଜଗନ୍ନାଥ ସ୍ୱାମୀ।
ଏଇଟା ପିକି ଖାଲି ତିଲୁକୁ ଏବେ ପ୍ରଦୀପକୁ କରିବ। ସେ ପାଣି ଗୋଟେ ଥୋଉନୁ ଗିନାରେ।
ଗିନାଟା ଆଣିବି ପାଣି ଦେ। ମତେ କହିଛ ହୁଳହୁଳି ପକେଇବି। ଉଠ।
ସିନ୍ଦୁର ନାହିଁ।
ଚେଙ୍ଗି ହେଇଯିବି।
ବାବା।
ଆଉ ଗୋଡ଼ ଟିକେ ଦଉନୁ।
ହୋଇଯିବା।
ଗୋଡ଼ ଟିକେ ପକଉନୁ।
ଗୋଡ଼ଟି।
ଦିଅ।
ତାପରେ
ପାଣି ପିଇବା। କାଦୁଅ। ଇସ୍, ବାସନା ହବ।
ତାପରେ
ମୁଁ ଦିଅ। ଭଲ
କଣ୍ଟା କଣ୍ଟି ହବ।